ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦର୍ଶକ ବନ୍ଧୁ, ଆଜି ସକାଳୁ ତ ପୁରା ବର୍ଷା ଲାଗି ରହିଛି। ଆଉ ଲାଷ୍ଟ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ତିଆରି କରୁଛି। ଆଜି ହେଉଛି ରବିବାର। ଆଉ ଦେଖନ୍ତୁ, ଦୁଇଟି ଯାକ ଭିଡ଼ିଓ ଲାଷ୍ଟ ମୁଁ ଆପଣଙ୍କୁ ତଳ ପଡ଼ିଆର ଦେଖେଇଥିଲି ବା ମହାନଦୀ କୂଳର ଦେଖେଇଥିଲି, କିନ୍ତୁ ତା ଆଗରୁ ଯେଉଁ କାଉଡ଼ିଆ ଭାଇମାନେ ଆସନ୍ତି ଆଉ ସେମାନେ କେମିତି ସବୁ କାଉଡ଼ି ଆଉ ନିଜର ଯେଉଁ କ'ଣ ପୂଜା ସାମଗ୍ରୀ କିଣିକି ନିଅନ୍ତି, ଏଇଠୁ ସେମାନେ ଉପର ବାଲିଯାତ୍ରା ପଡ଼ିଆରୁ ସେମାନେ କିଣିକି ନିଅନ୍ତି ଆଉ ନେଇକରି ସେଠି ପୂଜା କରିକି ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଏଠି ଦେଖନ୍ତୁ, ସର୍କସ୍ ପଡ଼ିଛି, ରାଜଧାନୀ ସର୍କସ୍। ଆଉ ଇଏ ହେଉଛି ଉପର ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଇଏ ହେଉଛି ଆପଣଙ୍କର କାଉଡ଼ିଆ ସାମଗ୍ରୀ ଦୋକାନ। ଏଇଠୁ ହିଁ କାଉଡ଼ିଆ ଭାଇମାନେ ସବୁ ଜିନିଷ କିଣାକିଣି କରିକି ନେଇକି ଯାଆନ୍ତି। ଆଉ ଆଜି ଯେହେତୁ ରବିବାର, ମୁଁ ସବୁ ଶନିବାର, ପ୍ରତ୍ୟେକ ଶନିବାର ମୁଁ ଭିଡ଼ିଓ କରେ। ଆଉ ଯେଉଁମାନେ ଦୂରକୁ ଯିବା ଯାଆନ୍ତି, ସେମାନେ ଅଲରେଡ଼ି ତାଙ୍କର କାଉଡ଼ି ନେଇକରି ଯାଇସାରିଲେଣି। ଏଠି ଦୁଇଟି ହୋଟେଲ ବି ଖୋଲିଛି ଆଉ ନିଜର କାଉଡ଼ି ସରଞ୍ଜାମ ବି ଏଇଠି ସବୁ ଆଭେଲେବୁଲ୍। ଚାଲନ୍ତୁ ଆଗକୁ ଆଗକୁ ଯିବା। ଯେଉଁ ପ୍ରସିଦ୍ଧ ଗଡ଼ଗଡ଼ିଆ ମନ୍ଦିର, ଗଡ଼ଗଡ଼େଶ୍ୱର ମହାଦେବ, ସେଠି କେମିତି ପୂଜା ଅର୍ଚ୍ଚନା ଚାଲେ ଏବଂ କାଉଡ଼ିଆ ଭାଇମାନେ କିପରି ଏଇଠୁ ନିଜର ପୂଜା ସାରିକି ଯାଆନ୍ତି, ଚାଲନ୍ତୁ ସେ ଦେଖିବା। ଏଇଠି ଦେଖନ୍ତୁ, ଦୁଇଟି ହୋଟେଲ ଖୋଲିଛି। ଗୋଟେ ହେଉଛି ଶ୍ରୀ ଗଡ଼ଗଡ଼େଶ୍ୱର ହୋଟେଲ, ଆଉ ଗୋଟେ ହେଉଛି ମା କଟକ ଚଣ୍ଡୀ ହୋଟେଲ। ଆହୁରି ଗୋଟେ ସପ୍ତାହ ଅଛି, ଆପଣମାନେ ଆସିଲେ ଏଇଠୁ ଖାଆ ପିଆ କରିକି ନିଜର ଜିନିଷପତ୍ର ନେଇକିରି ଯିବେ। ଏତେ ବଡ଼ ଦୋକାନ, ଏଇଠି ସବୁ ଜିନିଷ ମିଳେ। ଆଗରେ ଦେଖନ୍ତୁ, ଆପଣଙ୍କର ଉପର ବାଲି ବା ତଳ ବାଲିଯାତ୍ରା ପଡ଼ିଆର ଗେଟ୍ ଜୁମ୍ କରିକି ଦେଖାଇ ଦେଉଛି। ଏଠି ସବୁ ପୂଜା ସାମଗ୍ରୀ ଆଭେଲେବୁଲ୍। ଏମିତି ବି ଆପଣ ଯଦି ଆହୁରି ଗୋଟେ ସପ୍ତାହ ଅଛି, ଆପଣମାନେ ଯଦି କିଛି ନ ଆଣିକିରି ଯଦି ଆସନ୍ତି ସେମିତି, ତାହେଲେ ଏଠି ସବୁ ଜିନିଷ ଆପଣମାନେ ପାଇପାରିବେ। ତ ସେଥିପ୍ରତି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆସନ୍ତୁ ଏବଂ ପୂଜା କରିକି ଯାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍। ଏ ହେଉଛି ଶ୍ରୀ ଗଡ଼ଗଡ଼େଶ୍ୱର ମନ୍ଦିର ବା ଗଡ଼ଗଡ଼ିଆ ମନ୍ଦିର, ପୁରାଣ ପ୍ରସିଦ୍ଧ ମନ୍ଦିର। ଏଠି ଶିବ ପୂଜା ପାଆନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ଆମେ ଏଇ ଯେଉଁ ରାସ୍ତା ଦେଇକି ଆସିଲି ବି, ଆଗରୁ ଏ ରାସ୍ତା ପୁରା ସ୍ୱତନ୍ତ୍ର ଭାବରେ ପୁରା ତଳକୁ 15 ମିଟର ଯାଇକିରି ସେଠି ମହାନଦୀରେ ମିଶିଥିଲା। ଆଉ ଯେଉଁ ଗେଟ୍ ଆପଣମାନେ ଦେଖୁଛନ୍ତି, ସେ ଗେଟ୍ ଆଗରୁ ଯେଉଁଟାକି କୁହନ୍ତି ମହାନଦୀ ଥିଲା। ବର୍ତ୍ତମାନ ତାକୁ ପୋତା ହେଇକିରି ଏହି ପ୍ରକାର ରିଙ୍ଗ ରୋଡ଼ ହେଇଛି ଏବଂ ବାଲିଯାତ୍ରା ପଡ଼ିଆ ସୃଷ୍ଟି କରାଯାଇଛି। ଜୟ ତ ଆପଣମାନେ ଜାଣିଛନ୍ତି ଏ ଜାଗା କେତେ ଭିଡ଼ ହୁଏ, ସବୁ ବାଲିଯାତ୍ରାକୁ ଆସିଥିବେ ଏବଂ ସେ ସମୟରେ ଜାଗା କେତେ ଭିଡ଼ ହୁଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଭାଇମାନେ ସବୁ ଯାଉଛନ୍ତି ପାଣି ଉଠିବା ପାଇଁ ମହାନଦୀକୁ। ଆଉ ମହାନଦୀ ଗଡଗଡିଆ ଘାଟର ଭିଡ଼ିଓ ତ ଦୁଇଟା କରିକି ଦେଖେଇଛି। ଆଜି ମୁଖ୍ୟତଃ ସେମାନେ କେମିତି ପ୍ରିପେୟାର ହୁଅନ୍ତି ସେ ବିଷୟରେ ଦେଖେଇବା ମୋ କାମ। ଦର୍ଶକ ବନ୍ଧୁ, କାଉଡ଼ିଆ ଭାଇମାନେ ଏପଟେ ଦେଇ ଆସନ୍ତି, ଦେଖନ୍ତୁ ଆସୁଛନ୍ତି। ଆଉ ଆସିକିରି ଇଏ ହେଉଛି ଗଡଗଡିଆ ମୁଖ୍ୟ ଶିବ ମନ୍ଦିର, ଗଡ଼ଗଡ଼େଶ୍ୱର ଶିବ ମନ୍ଦିର। ଏଇଠି ହିଁ ଦେଖନ୍ତୁ ଆଗରେ ନନା ବସିଛନ୍ତି। ଆଉ ଏଇଠୁ କାଉଡ଼ିଆ ଭାଇମାନେ ମୁଣ୍ଡିଆ ମାରିକିରି ଦକ୍ଷିଣା ଦେଇ ଆଉ ଯେ ଯାହାର ଗନ୍ତବ୍ୟ ସ୍ଥଳରେ ଯାଆନ୍ତି। ଅତି ମନୋରମ ଦୃଶ୍ୟ। ଦର୍ଶକ ବନ୍ଧୁ, ଏବେ ବର୍ଷେ ହେଲା ଏ ମନ୍ଦିର ରିନୋଭେସନ୍ ହେଇଛି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ସ୍ଥାନ ପାଉଛନ୍ତି। ମନ୍ଦିରକୁ ଏକଦମ ପୁରା କ୍ଲିଅର ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ଗଡ଼ଗଡ଼େଶ୍ୱର ଶିବ ମନ୍ଦିର ବା କଟକ ଗଡଗଡିଆ ମନ୍ଦିର। ଆଉ ଇଏ ହେଉଛି ଗଡଗଡିଆ ଘାଟ। ଯେହେତୁ ଏଇଠି ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ରିଙ୍ଗ ରୋଡ଼, ଏ ପ୍ରଥମରୁ ନଦୀ ଭିତରେ ଥିଲା ଆଉ ନଦୀକୁ ପୋତା ହେଇକିରି ରିଙ୍ଗ ରୋଡ଼ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଦଳ ଯାଉଛନ୍ତି। ଏମାନେ ବୋଧ ହୁଏ କପିଳାସ କି ଧବଳେଶ୍ୱର ଏପଟେ ଦେଇକି ଯାଉଛନ୍ତି। ଓ ଅତି ସୁନ୍ଦର ଚମତ୍କାର ଦୃଶ୍ୟ। ଏମାନେ ସମସ୍ତେ ହିଁ ଏଇଠି ମନ୍ଦିର ଭିତରକୁ ଯିବେ, ନିଜର ପୂଜା ସାରିବେ, ମୁଣ୍ଡିଆ ମାରିବେ, ଦକ୍ଷିଣା ଦେବେ ଏବଂ ଯେ ଯାହାର ଗନ୍ତବ୍ୟ ସ୍ଥଳକୁ ବାହାରିବେ। ବହୁତ ଚମତ୍କାର ଦୃଶ୍ୟ। ଇଏ ହେଉଛି ମହାନଦୀ କୂଳ ତଳ ବାଲିଯାତ୍ରା ପଡ଼ିଆ। ଆଉ ଇଏ ହେଉଛି ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ଗେଟ୍। ଦେଖନ୍ତୁ। ଆଉ ଚାଲନ୍ତୁ ଗେଟ୍ ତଳେ ଆମର ଛୋଟ ଛୋଟ ବେପାରୀ ଭାଇମାନେ କ'ଣ ବିକୁଛନ୍ତି ଦେଖିବା। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଯାଉଛନ୍ତି। ଚାଲନ୍ତୁ ନଦୀ ଭିତରକୁ ଯିବା, ଦେଖିବା ଅବସ୍ଥା କ'ଣ। ଯେହେତୁ ଆପଣମାନେ ଜାଣିଛନ୍ତି ଆଜି କଟକ ସହରରେ ଦିନ ସାରା ବର୍ଷା ହେଇଛି ଆଉ ଲାଷ୍ଟରେ ସଣ୍ଡେରେ ବି ବର୍ଷା ହେଇଥିଲା। ଦେଖନ୍ତୁ ଅବସ୍ଥା କ'ଣ, ପୁରା କାଦୁଅରେ ପଚ ପଚ ଏରିଆ। ଆଉ ଭକ୍ତିରେ ହିଁ ଭଗବାନ ଥାଆନ୍ତି।
ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଦେଖିବା ଅବସ୍ଥା କ'ଣ। ଇଏ ହେଉଛି ଅବସ୍ଥା। ଦେଖନ୍ତୁ, ଅତି ମନୋରମ ଦୃଶ୍ୟ। ବର୍ଷା ହେଲେ ବି କାଉଡ଼ିଆ ଭାଇମାନେ କେମିତି ଆଗ୍ରହର ସହିତ ମାଡ଼ି ଚାଲିଛନ୍ତି। ଆଉ ଇଏ ହେଉଛି ତଳ ବାଲିଯାତ୍ରା ପଡ଼ିଆ, ଅର୍ଥାତ୍ ଯେଉଁଠି ଗେଟ୍ ଅଛି ବାଲିଯାତ୍ରା ପଡ଼ିଆର ଠିକ୍ ତା ତଳ ମୁଖ୍ୟ ଗେଟ୍। ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ କ'ଣ ଦେଖିବା। ଇଏ ତ ଲାଇନ୍ ହେଇକିରି ପୁରା ବସିଛି ଦୋକାନ, ପୂଜା ସାମଗ୍ରୀ ଦୋକାନ। ଆଉ ଏକ ଦଳ ଯାଉଛନ୍ତି। ଅତି ସୁନ୍ଦର, ଅତି ମନୋରମ ଦୃଶ୍ୟ। ଯେଉଁଠି ଭକ୍ତି ସେଇଠି ହିଁ ଭଗବାନ। ଆଗରେ ମହାନଦୀ କୂଳ। ଆଉ ମହାନଦୀ କୂଳରୁ ତ ଦୁଇଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି ଦର୍ଶକ ବନ୍ଧୁ, ପ୍ରଥମ ସୋମବାର ଆଉ ଦ୍ୱିତୀୟ ସୋମବାର। ଆଜି ହେଉଛି ରବିବାର। ଏ ଆସନ୍ତାକାଲି ପାଇଁ ଏ ଭିଡ଼ିଓ ବା ତୃତୀୟ ସୋମବାର ପାଇଁ, ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଏ ଭିଡ଼ିଓ। ଏମାନେ ପୂଜା କରି ପୁରା ରେଡ଼ି ଯିବା ପାଇଁ। ଦେଖନ୍ତୁ କେତେ ପାଣି ଜମିଛି। ଆଉ ଏ ହେଉଛି ଗଡଗଡିଆ ଶିବ ମନ୍ଦିର ଆଉ ବାଲିଯାତ୍ରା ପଡ଼ିଆର ଗେଟ୍। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ ଆଜିର ରାସ୍ତାର ଅବସ୍ଥା, ଦିନସାରା ବର୍ଷାର ରେଜଲ୍ଟ। ଆଉ ଏକ ଗ୍ରୁପ୍ ନିଜର ଗନ୍ତବ୍ୟ ସ୍ଥଳରେ।
ମୁଁ ଯାଇକି ଆଇଲିନି, ମୋ 5 ବର୍ଷ ହେଇଗଲା ବା। ମୁଁ ଆର ବର୍ଷ ଇଏରେ।
ଏ ପାର୍ବତୀ ସ୍ୱାମୀ, ଏ ପାର୍ବତୀ ସ୍ୱାମୀ, ଏ ପାର୍ବତୀ ସ୍ୱାମୀ, ଏ ବୋଲ, ଏ ବୋଲ, ଏ ବୋଲ, ଏ ବୋଲ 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 ବୋଲ। ଗଜେଇ ଖାଇ ଶୋଇଛି ବାବା, ଗଜେଇ ଖାଇ ଶୋଇଛି ବାବା।
ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଆଉ ଗୋଟିଏ ପାଳି ରହିଲା ପ୍ରାୟ, ଆଉ ନିଶ୍ଚିତ ରୂପେ ସେ ଭିଡ଼ିଓ ବି ଦେଖେଇବି, କିନ୍ତୁ କେଉଁଠୁ ଦେଖେଇବି ତାର କିଛି ମାନେ ବର୍ତ୍ତମାନ ଚିନ୍ତା କରିନାହିଁ। ଆଉ ବର୍ତ୍ତମାନ ତ ମୁଁ ଅଛି କେଉଁଠି ନା ଗଡଗଡିଆ ଘାଟରେ। ଏ ହେଉଛି ସେ ଗଡଗଡିଆ ଘାଟ, ମହାଦେବ ଶିବ ମନ୍ଦିର, ଗଡ଼ଗଡ଼େଶ୍ୱର ମହାଦେବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ।